ଭୁବନେଶ୍ୱରରେ ସିବିଆଇର ଯୁଗ୍ମ ନିର୍ଦ୍ଦେଶକ ପଙ୍କଜ କୁମାର ଶ୍ରୀବାସ୍ତବ। ଚିଟଫଣ୍ଡ ସମ୍ପର୍କିତ ଆଲୋଚନା ତଥା ଚିଟଫଣ୍ଡ ତଦନ୍ତ ମାମଲାର ଅଗ୍ରଗତି ସମ୍ପର୍କରେ ଆଲୋଚନା ପାଇଁ ପଙ୍କଜ ଭୁବନେଶ୍ୱର ଆସିଛନ୍ତି। ଆଜି ସେ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତକାରୀ ଅଧିକାରୀଙ୍କ ମାନଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ଗ୍ୟାଙ୍ଗଷ୍ଟର ଟିଟୋ ପାଇଥିବା ପେଟ୍ରୋଲ ପମ୍ପ ବାବଦରେ ସିବିଆଇ ତଦନ୍ତ ଅନୁରୋଧ କରାଯାଇଥିବାରୁ ସେ ସମ୍ପର୍କରେ ମଧ୍ୟ ସେ ଆଲୋଚନା କରିବେ। ଟିଟୋକୁ ମିଳିଥିବା ପେଟ୍ରୋଲ ପମ୍ପ ବାବଦରେ ସିବିଆଇ ତଦନ୍ତ ପାଇଁ ଆଇଓସିଏଲ ସିବିଆଇକୁ ଚିଠି ଲେଖିଥିଲା। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ବର୍ତ୍ତମାନ ସିବିଆଇର ଯୁଗ୍ମ ନିର୍ଦ୍ଦେଶକ ପଙ୍କଜ କୁମାର ଶ୍ରୀବାସ୍ତବ ଭୁବନେଶ୍ୱରରେ ଅଛନ୍ତି, କଣ ଅଧିକ ସୂଚନା?
ଦେଖନ୍ତୁ, ଆଜି ଦିନ 12ଟାରେ ଯେତେବେଳେ ଆସି ଯୁଗ୍ମ ନିର୍ଦ୍ଦେଶକ ପଙ୍କଜ ଶ୍ରୀବାସ୍ତବ ପହଞ୍ଚିଥିଲେ, କୋଉଠି ନା କୋଉଠି ନିଶ୍ଚିତ ଭାବରେ ଯୋଉ ଆଇଓସିଏଲ ଚିଠି ଲେଖିଛି ବର୍ତ୍ତମାନ ସିବିଆଇ କି ଯେ ଟିଟୋ ଗିରଫ ହେବା ପରେ ତାକୁ ଅନୁରୋଧ କରିଛି ସିବିଆଇ କି ଯେ ଏ ଘଟଣାର ତଦନ୍ତ କରନ୍ତୁ, ତାକୁ ନେଇ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଆଲୋଚନା ହୋଇଛି। ତା ସହିତ ଏହା ଏକ ରୁଟିନ ଯିବା ଆସିବା ବୋଲି କୁହାଯାଉଥିଲେ ମଧ୍ୟ ଯେତେବେଳେ ବି ଜଏଣ୍ଟ ଡାଇରେକ୍ଟର ପୂର୍ବରୁ ଆସିଛନ୍ତି, କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ମାମଲା ହେଇଛି, ଚିଟଫଣ୍ଡ ଉପରେ ଧରପଗଡ଼ ହେଇଛି। କାଲି ଯେତେବେଳେ ଆଇଓସିଏଲ ପକ୍ଷରୁ ଚିଠି ପହଞ୍ଚିବା ଏବଂ ଆଜି ଜେଡି, ଯିଏକି ଯୁଗ୍ମ ନିର୍ଦ୍ଦେଶକ, ଏଠାରେ ଆସି କାର୍ଯ୍ୟାଳୟରେ, ସିବିଆଇ କାର୍ଯ୍ୟାଳୟରେ ପହଞ୍ଚିବା, ୟାକୁ ନେଇ କୋଉଠି ନା କୋଉଠି ନିଶ୍ଚିତ ଭାବରେ ସିବିଆଇ କାର୍ଯ୍ୟାଳୟରେ ତତ୍ପରତା ପ୍ରକାଶ ପାଇଛି। ସମସ୍ତ ଆଇଓ, ତଦନ୍ତକାରୀ ଅଧିକାରୀ ସିବିଆଇ କାର୍ଯ୍ୟାଳୟରେ ଥିଲେ ଏବଂ ଆଲୋଚନା ହେଇଥିଲା, ନିବୃତ୍ତ ଆଲୋଚନା କରିଥିଲେ, କେହି ବି ତା ଭିତରକୁ କାହାରିକୁ ଛାଡି ଦିଆଯାଇ ନଥିଲା। ଏବଂ ଆଲୋଚନା ପରେ ଦେଖାଯାଇଛି ଆଉ କିଛି ସମୟ ପୂର୍ବରୁ ବର୍ତ୍ତମାନ ବାହାରିକି ଯାଇଛନ୍ତି, ଲଞ୍ଚକୁ ଯାଇଛନ୍ତି, ପୁଣି ଥରେ ଆଲୋଚନା ହବ ଏବଂ ଏ ଆଲୋଚନାରେ ନିଶ୍ଚିତ ଭାବରେ ଆଇଓସିଏଲ ର ଚିଠି ବାବଦରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଉଛି। କେଉଁମାନେ ଏଇ ଯୋଉ ଟିଟୋକୁ ଦିଆଯାଇଥିଲା ପେଟ୍ରୋଲ ପମ୍ପ, ଏଥିରେ କିଏ ଭାଇଆ ମିଡିଆ ରହିଥିଲା, କାହାର ରେକମେଣ୍ଡେସନରେ ଟିଟୋ ପାଇଥିଲା, ଏଭଳି ଏକ ଗ୍ୟାଙ୍ଗଷ୍ଟାର ପାଇଥିଲା ପେଟ୍ରୋଲ ପମ୍ପ, ତାକୁ ନେଇକି ମଧ୍ୟ ତର୍ଜମା ରହିଛି। ଏବଂ ସେ ବାବଦରେ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ ହେବ ବୋଲି ଯାହା ଜଣାପଡିଛି ଯେ କାହା ରେକମେଣ୍ଡେସନରେ ଟିଟୋକୁ ଦୁଇ ଦୁଇଟି ପେଟ୍ରୋଲ ପମ୍ପ, ପାରାଦୀପ ଠାରେ ହେଉ କିମ୍ବା କେନ୍ଦ୍ରାପଡାରେ ହେଉ, ଦୁଇ ଦୁଇଟି ପେଟ୍ରୋଲ ପମ୍ପ ସେ କିଭଳି ପାଇଲା, ତାକୁ ନେଇ ଏବେ ଆଲୋଚନା ଆରମ୍ଭ ହେଇଛି।
ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ନିରଦ ପଟ୍ଟନାୟକ, ଯିଏକି ସୂଚନା ଦେଉଥିଲେ। ଭୁବନେଶ୍ୱରରେ ସିବିଆଇର ଯୁଗ୍ମ ନିର୍ଦ୍ଦେଶକ ପଙ୍କଜ କୁମାର ଶ୍ରୀବାସ୍ତବ ପହଞ୍ଚି ସାରିଛନ୍ତି ଏବଂ ପହଞ୍ଚିବା ପରେ ସେ ଚିଟଫଣ୍ଡ ସମ୍ପର୍କିତ ଆଲୋଚନା ତଥା ଚିଟଫଣ୍ଡ ତଦନ୍ତ ମାମଲାର କିଭଳି ଭାବରେ ଅଗ୍ରଗତି କରାଯାଇପାରିବ ସେ ସମ୍ପର୍କରେ ସେ ଭୁବନେଶ୍ୱର ଆସିଛନ୍ତି ଏବଂ ସିବିଆଇ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତକାରୀ ଅଧିକାରୀମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଗ୍ୟାଙ୍ଗଷ୍ଟର ଟିଟୋ ପାଇଥିବା ପେଟ୍ରୋଲ ପମ୍ପ ବାବଦରେ ଯେହେତୁ ସିବିଆଇ ତଦନ୍ତ ଅନୁରୋଧ କରାଯାଇଥିବାରୁ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇପାରେ। ଟିଟୋକୁ ମିଳିଥିବା ପେଟ୍ରୋଲ ପମ୍ପ ବାବଦରେ ସିବିଆଇ ତଦନ୍ତ ପାଇଁ ଆଇଓସିଏଲ ସିବିଆଇକୁ ଚିଠି ଲେଖିଥିଲା, ଯେଉଁ ଆଧାରରେ ଆଜି ଭୁବନେଶ୍ୱରରେ ସିବିଆଇର ଯୁଗ୍ମ ନିର୍ଦ୍ଦେଶକ ପଙ୍କଜ କୁମାର ଶ୍ରୀବାସ୍ତବ ଆସିଛନ୍ତି।